ମଧୁର ଭାରି ସରଳ।
ନମସ୍କାର, ଆମର ଏ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଏ ଭିଡ଼ିଓରେ କେତୋଟି ମୁଖ୍ୟ ମନ୍ଦିର ବିଷୟରେ ଜାଣିବା। ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କେତେ ଶତାବ୍ଦୀରେ ହୋଇଥିଲା? ଜଗନ୍ନାଥ ମନ୍ଦିର 12 ଶତାବ୍ଦୀରେ ହୋଇଥିଲା। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ମିଟର? ଜଗନ୍ନାଥ ମନ୍ଦିରର ଉଚ୍ଚତା 65 ମିଟର ବା 213 ଫୁଟ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିର ଅନଙ୍ଗବର୍ମା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ ଶେଷ କରିଥିଲେ? ଜଗନ୍ନାଥ ମନ୍ଦିର ଅନଙ୍ଗ ଭୀମଦେବ ନିର୍ମାଣ ଶେଷ କରିଥିଲେ। ଜଗନ୍ନାଥ ମନ୍ଦିରକୁ କାହିଁକି ଧଳା ଗ୍ରାନାଇଟ୍ କୁହାଯାଏ? ଜଗନ୍ନାଥ ମନ୍ଦିରରେ ଧଳା ରଙ୍ଗର ଗ୍ରାନାଇଟ୍ ବ୍ୟବହାର ହୋଇଥିବାରୁ ଏହାକୁ ଧଳା ଗ୍ରାନାଇଟ୍ କୁହାଯାଏ। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା? ଲିଙ୍ଗରାଜ ମନ୍ଦିର 1100 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିର କେଉଁ ପଥରରେ ନିର୍ମାଣ ହୋଇଛି? ଲିଙ୍ଗରାଜ ମନ୍ଦିର ନାଲି ପଥରରେ ନିର୍ମାଣ ହୋଇଛି। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା 180 ଫୁଟ ବା 55 ମିଟର। ଲିଙ୍ଗରାଜ ମନ୍ଦିର ପାଖରେ ଆଉ କେତୋଟି ମନ୍ଦିର ଅଛି? ଲିଙ୍ଗରାଜ ମନ୍ଦିର ପାଖରେ ଆଉ 150ଟି ଛୋଟ ଛୋଟ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିରକୁ ଆଉ କ'ଣ କୁହାଯାଏ? ଲିଙ୍ଗରାଜ ମନ୍ଦିରକୁ ସ୍ୱୟମ୍ଭୂ ବୋଲି କୁହାଯାଏ। ଲିଙ୍ଗରାଜ ମନ୍ଦିର କେଉଁ ଶୈଳୀରେ ନିର୍ମିତ? ଲିଙ୍ଗରାଜ ମନ୍ଦିର କଳିଙ୍ଗ ଶୈଳୀରେ ନିର୍ମିତ। କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର କେତେ ଶତାବ୍ଦୀରେ ହୋଇଥିଲା? କୋଣାର୍କ ମନ୍ଦିର 13 ଶତାବ୍ଦୀରେ ହୋଇଥିଲା। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର ନରସିଂହ ଦେବ ନିର୍ମାଣ କରିଥିଲେ। କୋଣାର୍କ ମନ୍ଦିର କେବେ ଆରମ୍ଭ ଓ ଶେଷ ହୋଇଥିଲା? କୋଣାର୍କ ମନ୍ଦିର 1238ରେ ଆରମ୍ଭ ଓ 1250ରେ ଶେଷ ହୋଇଥିଲା। କେତେ ମସିହାରେ କୋଣାର୍କ ମନ୍ଦିର ବିଜ୍ଞାନ ଓ ସଂସ୍କୃତି ସମ୍ବନ୍ଧୀୟ ପରିଷଦରେ ସ୍ଥାନ ପାଇଥିଲା? 1984 ମସିହାରେ କୋଣାର୍କ ମନ୍ଦିର ବିଜ୍ଞାନ ଓ ସଂସ୍କୃତି ସମ୍ବନ୍ଧୀୟ ପରିଷଦରେ ସ୍ଥାନ ପାଇଥିଲା। କେତେ ମସିହାରେ କଳାପାହାଡ଼ କୋଣାର୍କ ମନ୍ଦିରକୁ ଆକ୍ରମଣ କରିଥିଲା? 1508 ମସିହାରେ କଳାପାହାଡ଼ କୋଣାର୍କ ମନ୍ଦିରକୁ ଆକ୍ରମଣ କରିଥିଲା। କୋଣାର୍କ ମନ୍ଦିରକୁ କେଉଁ କ୍ଷେତ୍ର କୁହାଯାଏ? କୋଣାର୍କ ମନ୍ଦିରକୁ ଅର୍କକ୍ଷେତ୍ର ଓ ପଦ୍ମକ୍ଷେତ୍ର ବୋଲି କୁହାଯାଏ। ମା ତାରାତାରିଣୀ ମନ୍ଦିର। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାରାତାରିଣୀ ମନ୍ଦିର ପାଖରେ କେଉଁ ନଦୀ ପ୍ରବାହିତ ହେଉଛି? ତାରାତାରିଣୀ ମନ୍ଦିର ପାଖରେ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି। ତାରାତାରିଣୀ ମନ୍ଦିରରେ କେତୋଟି ପାହାଚ ଚଢ଼ିକରି ଯିବାକୁ ପଡ଼ିଥାଏ? ତାରାତାରିଣୀ ମନ୍ଦିରରେ 999ଟି ପାହାଚ ଚଢ଼ିକରି ଯିବାକୁ ପଡ଼ିଥାଏ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଆଉ ହଁ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିବେ।